ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଆପଣମାନେ ଫ୍ରେଣ୍ଡସ୍ ଜାଣିଛନ୍ତି କି ଆପଣଙ୍କୁ ଯେଉଁ ଆପଣଙ୍କର ଲର୍ଣ୍ଣିଂ ଇନ୍ ଗ୍ରେଡ୍ 1 ଏବଂ 2ର ରହିଛି, ତା ପାଇଁ ଡେଡିକେଟେଡ୍ ଟିଚର୍ସର ଆବଶ୍ୟକତା ରହିଛି। ସେଥିପାଇଁ ଓସେପା ଲେଟର୍ କରିଥିଲା ଏବଂ ଏ ବାବଦରେ ମଧ୍ୟ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ବୁଝାଇଥିଲି। କିନ୍ତୁ ବର୍ତ୍ତମାନ ଆପଣ ଜାଣିବା ଯେ କି କ'ଣ କ'ଣ ପଏଣ୍ଟ ରହିଛି, କେଉଁ କେଉଁ କ୍ରାଇଟେରିଆରେ ଜଣେ ଶିକ୍ଷକ ଚଏସ୍ କରାଯିବ, ଡେଡିକେଟେଡ୍ ବୋଲି ପ୍ରମାଣିତ ହେବ ଏବଂ କ'ଣ କ'ଣ ସବୁ ନିୟମାବଳୀ ରହିଛି ଏଇ ଡେଡିକେଟେଡ୍ ଟିଚର୍ ପାଇଁ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏ ଯେଉଁ ଲେଟରଟି ରହିଥିଲା, ସେ ଲେଟରଟି ଆପଣଙ୍କର ସବଜେକ୍ଟ ଆପଣଙ୍କୁ ବ୍ରିଫଲି କହିଦେଉଛି। ଦେଖନ୍ତୁ, ଏଠି ଲେଖାଯାଇଛି "Identification of dedicated teachers for foundational language learning in grade 1 and 2." ଜଣେ ଫାଉଣ୍ଡେସନାଲ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଡେଡିକେଟେଡ୍ ଟିଚର୍ସ କେମିତି ହେବା ଦରକାର, ତାର କ୍ରାଇଟେରିଆ ଆପଣଙ୍କୁ ମୁଁ ବ୍ରିଫଲି କହୁଛି। ଦେଖନ୍ତୁ, ଯେଉଁ ଫାର୍ଷ୍ଟ ପଏଣ୍ଟ ରହିଛି, "The teachers to teach in class 1 and 2 shall be decided by the headmaster of the school and concerned CRCC." ତାହେଲେ ଯେଉଁ ଟିଚର ଚଏସ୍ କରାଯିବ, ସେଥିପାଇଁ ସେଇ ସ୍କୁଲର ହେଡ଼ମାଷ୍ଟର ଚୁଜ୍ କରିବ ଏବଂ ହେଡ଼ମାଷ୍ଟର ଚୁଜ୍ କରିବ ସେଇ ସ୍କୁଲର ଏବଂ ତାଙ୍କର ଯେଉଁ କନସର୍ନ CRCC ରହିଛନ୍ତି, ସେମାନେ ହିଁ ଚୁଜ୍ କରିବେ। ଏବଂ ସମସ୍ତ ପ୍ରକାର ପ୍ରିକସନ୍ ବି ଟେକେନ୍ କରାଯିବ, ଯେମିତିକି ରିସୋର୍ସଫୁଲ୍ ଟିଚରକୁ ବାଛିବା ପାଇଁ ବା ରିସୋର୍ସଫୁଲ୍ ଟିଚରକୁ ଚୟନ କରିବା ପାଇଁ। ଏବଂ CRCC ମଧ୍ୟ ରେସ୍ପନ୍ସିବୁଲ୍ ରହିବେ ଯେଉଁ ଇମ୍ପ୍ଲିମେଣ୍ଟ ହେବ ଆପଣଙ୍କର FLN, ଆପଣଙ୍କର ଯେଉଁ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆପଣଙ୍କର ଯେଉଁ ରହିଛି, ସେ FLN activities ପାଇଁ ତାଙ୍କ କ୍ଲଷ୍ଟରରେ ସମସ୍ତ ପ୍ରକାରର ରେସ୍ପନ୍ସିବୁଲ୍ ରହିବ, ତାଙ୍କ CRCC responsibility ରହିବେ, ଯାହାଫଳରେ କି ସମସ୍ତ ଶିକ୍ଷାର୍ଥୀ ଆଟେଣ୍ଡ କରିପାରିବେ, ଗ୍ରେଡ୍ ସ୍ପେସିଫିକ୍ ଲର୍ଣ୍ଣିଂ ଆଉଟକମ୍ରେ ଭାଗ ନେଇପାରିବେ ବା ଉପସ୍ଥିତ ରହିପାରିବେ। ଏହିପରି ଭାବରେ CRCC shall be very careful for selection of resourceful and dedicated teachers to teach at foundation classes. ଅର୍ଥାତ୍ ସେଥିପାଇଁ CRCC very careful ହେବା ଦରକାର, ସଚେତନ ରହିବା ଦରକାର ତାଙ୍କର ରିସୋର୍ସଫୁଲ୍ ଏବଂ ଡେଡିକେଟେଡ୍ ଟିଚର୍ସକୁ ଚୟନ କରିବାରେ, ଯାହାକି ସେମାନେ ଫାଉଣ୍ଡେସନାଲ କ୍ଲାସେସ୍କୁ ଯେଉଁମାନେ କି ଡିଲ୍ କରିବେ। ତାପରେ ନମ୍ବର 2 ପଏଣ୍ଟ ରହିଛି କି "The selected teachers will only teach class 1 and 2, not other classes." ତାହେଲେ ଯେଉଁ ସିଲେକ୍ଟ କରାଯିବ ଟିଚର୍ସ, ସେ ହିଁ କେବଳ କ୍ଲାସ୍ 1 ଏବଂ 2 ପଢ଼େଇବେ, ଆଉ ସିଏ ଅନ୍ୟ କୌଣସି କ୍ଲାସେସ୍ ପଢ଼େଇ ପାରିବେ ନାହିଁ। ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। କେବଳ ହିଁ ସେବଳ କ୍ଲାସ୍ 1, 2 ପଢ଼େଇବେ, ଅନ୍ୟ କୌଣସି କ୍ଲାସ୍ ସେ ପଢ଼େଇ ପାରିବେ ନାହିଁ ଯଦି ତାଙ୍କୁ ସିଲେକ୍ସନ୍ କରାଯାଉଛି। ନମ୍ବର 3 ପଏଣ୍ଟ ରହିଲା, "The teacher must have good knowledge on the local language, mother tongue of the children." ଯେଉଁ ଟିଚର ଚୟନ କରାଯିବ, ତାଙ୍କ ପାଖରେ ଭଲ ଜ୍ଞାନ ରହିଥିବା ଦରକାର ଲୋକାଲ୍ ଲାଙ୍ଗୁଏଜ୍, ଯେଉଁମାନେ କି ପିଲାମାନେ ଯାହା ବି ଲୋକାଲରେ କଥା ହେଉଛନ୍ତି, ଯେଉଁ ଭାଷାରେ ବି କଥା ହେଉଛନ୍ତି, ସେଇ ଭାଷା ଉପରେ ଜ୍ଞାନ ରହିଥିବା ଦରକାର ଏବଂ ମାତୃଭାଷା ପ୍ରତି ତାଙ୍କର ଗଭୀର ଜ୍ଞାନ ଥିବା ଦରକାର, ଯେଉଁ ମାତୃଭାଷାରେ ପିଲାମାନେ କଥା ହେଉଥିବେ, ନା କି ସିଏ କଥା ହେଉଥିବେ। 4 number point, "The teacher should possess ability to develop relationship with the student." ତାହେଲେ ଟିଚର ତାଙ୍କ ପାଖରେ ସେ ଏବିଲିଟି ରହିଥିବ, ଯାହାଫଳରେ କି ସେ ତାକୁ ଏବିଲିଟିକୁ ଡେଭଲପ୍ କରିପାରିବେ, ପିଲାମାନଙ୍କ ସହିତ ସମ୍ପର୍କ ବା ତାଙ୍କ ଯେଉଁ ରିଲେସନ୍ ମେଣ୍ଟେନ୍ କରିପାରିବେ, ଆଗକୁ ସମ୍ପର୍କ ବଢ଼େଇ ପାରିବେ, ନା କି ସେମାନେ ଅଲଗା ମନୋଭାବ ଏଠି ମେଣ୍ଟେନ୍ କରୁଥିବେ। ତାହେଲେ ଟିଚରଙ୍କର ଏଇ କ୍ୱାଲିଟି ମଧ୍ୟ ରହିଥିବା ଦରକାର। ତ 5 ନମ୍ବର ପଏଣ୍ଟ ଆପଣଙ୍କ ରହୁଛି କି he she should be patient, caring and has the knowledge of the learners. ସିଏ କ'ଣ କରୁଥିବେ? ତାଙ୍କ ପାଖରେ ଧୈର୍ଯ୍ୟଶୀଳତା ଥିବ, ଯତ୍ନକାରୀ ହେଇଥିବେ ଏବଂ ତାଙ୍କର ଲର୍ଣ୍ଣର୍ସଙ୍କ ପ୍ରତି ନଲେଜ୍ କିଛି ରହିଥିବ। ସେ ଲର୍ଣ୍ଣର୍ସକୁ ଜାଣିଥିବେ, ଚିହ୍ନିଥିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିବେ। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆହୁରି ମଧ୍ୟ କିଛି ଲେଟର୍ ରହିଛି, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟି ଲଙ୍ଗ ହେଇପାରେ, ତେଣୁ ପେସେନ୍ସଲି ଆପଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ। 6 ନମ୍ବର ପଏଣ୍ଟ ଆପଣଙ୍କୁ କୁହାଗଲା କି he she may possess good communication skill. ତାଙ୍କର କଥା କହିବାର ଦକ୍ଷତା ରହିଥିବା ଦରକାର। କମ୍ୟୁନିକେସନ୍ କେମିତି ପିଲାମାନଙ୍କ ସହିତ କରାଯିବ, ଛୋଟ ପିଲାମାନଙ୍କ ସହିତ କେମିତି କମ୍ୟୁନିକେସନ୍ କରାଯିବ ଏବଂ ଧୈର୍ଯ୍ୟ ରହିଛି ଆପଣଙ୍କର ଲିସନର। କାରଣ ଗୋଟେ ଛୋଟ ପିଲାକୁ ଆପଣ ଯେତେବେଳେ ପଢ଼ାଉଛନ୍ତି, ପିଲାଟି ଯାହା କହିବ ଆପଣ ଶୁଣିବାକୁ ପଡ଼ିବ, ନା କି ଆପଣ ଯାହା କହିବେ ପିଲାଟିକୁ ଶୁଣିବାକୁ ପଡ଼ିବ। ଆପଣ ଶୁଣିବାର କମ୍ୟୁନିକେସନ୍ ସ୍କିଲ୍ ବା ଆପଣଙ୍କର ଶୁଣିବାର ଧୈର୍ଯ୍ୟଟା ରହିବା ଦରକାର। 7 ନମ୍ବର ପଏଣ୍ଟ ରହୁଛି, she may be trained on activity based and child centered pedagogy. ଅର୍ଥାତ୍ ସେମାନେ ଆକ୍ଟିଭିଟି ବେସ୍ଡ ଟ୍ରେଣ୍ଡ ହେଇଥିବା ଦରକାର, ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜିରେ ସେ ବି ଟ୍ରେଣ୍ଡ ହେଇଥିବା ଦରକାର। ନମ୍ବର 8 ପଏଣ୍ଟ କହିଲା, "Lady teachers are preferable for the foundational course." ଅର୍ଥାତ୍ ଆପଣଙ୍କର ମୋଷ୍ଟଲି ଯଦି ଆମେ କୁହାଯିବ, ଗୋଟେ ସ୍କୁଲର ଯଦି ଲେଡି ଟିଚର୍ସ ଥାଆନ୍ତି, ସିଏ ହିଁ ମୋଷ୍ଟଲି ଆପ୍ଲିକେବୁଲ୍ ହେଇପାରିବେ, ପ୍ରିଫରେବୁଲ୍ ହେଇପାରିବେ ଫାଉଣ୍ଡେସନାଲ କୋର୍ସ ପାଇଁ ବା ଡେଡିକେଟେଡ୍ ଟିଚର୍ସ ହିସାବରେ ଏଇ ଯେଉଁ ଲର୍ଣ୍ଣିଂ ପାଇଁ ଗ୍ରେଡ୍ 1 ଏବଂ 2ରେ। ନମ୍ବର 9 ପଏଣ୍ଟ କୁହାଗଲା, she may possess basic ICT skill. ତାଙ୍କର ମୌଳିକ ICT skill ତାଙ୍କ ପାଖରେ ରହିଥିବା ଦରକାର। ଅର୍ଥାତ୍ ସେ ICT ଅର୍ଥାତ୍ ମୋବାଇଲ ଚଲାଇବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ଯେମିତି ମୋବାଇଲରେ କରିବା, ସେ ପ୍ରକାରର କ୍ୱାଲିଟି ତାଙ୍କ ପାଖରେ ରହିଥିବା ଦରକାର। ତାହେଲେ ଏଇଟାକୁ ମଗାଯାଇଛି ଏବଂ ଏ ବାବଦରେ ମଧ୍ୟ ଅଲରେଡ଼ି CRCC ମାନେ ଆପଣଙ୍କୁ ନୋଟିଫିକେସନ୍ ଦେଇସାରିବେନି। ତେଣୁ ଯଥାଶୀଘ୍ର ଏଇ ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ରହିଛି ଡେଡିକେଟେଡ୍ ଟିଚର୍ସର ନାମ ଲେખાଇବା ପାଇଁ, ସେଥିରେ ଆପଣ ରେଜିଷ୍ଟ୍ରି କରିନିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଲେଟରକୁ।
ତାପରେ ଲେଟର ଆପଣ ଦେଖିପାରୁଥିବେ କି ଓସେପାରୁ ରହିଛି। ଲେଟର ନମ୍ବର ଆପଣ ଦେଖୁଥିବେ କି 4049 ଏବଂ 16/4/2021ରେ ଲେଟରଟି ରହିଛି। ଏବଂ ଏଠି ଯେଉଁ ଲେଟରଟି ରହିଛି, ସମସ୍ତ DO ଏବଂ ଡିପିସିଙ୍କୁ ରହିଛି ଏବଂ ଲେଟର ସବଜେକ୍ଟ ଏହା ହିଁ ଦର୍ଶାଯାଇଛି କି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଯେଉଁମାନେ ରହିଛନ୍ତି, ସ୍କୁଲକୁ ତ୍ୟାଗ କରିଛନ୍ତି, ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ, ଯେଉଁ ପିଲାମାନେ କି 6ରୁ 18 ବର୍ଷ ବୟସର ହୋଇଥିବେ। ଏବଂ ଏଠି ସବୁ ଡିଟେଲ୍ସ ଏଠି ଦର୍ଶାଯାଇଛି। এই ଲେଟରରେ ଦର୍ଶାଯାଇଛି କି Government of India, Ministry of Education ଦ୍ୱାରା ଆପଣଙ୍କର Department of School Education Literacy ଦ୍ୱାରା ନ୍ୟୁ ଦିଲ୍ଲୀ। ତାଙ୍କ ଲେଟର ନମ୍ବର ଆପଣଙ୍କର ଯେଉଁ ରହିଥିଲା ଏବଂ ଡେଟ୍ ଆପଣଙ୍କର ରହିଥିଲା 7/7। ଏଇଟା ଭିଜିବୁଲ୍ ଠିକ୍ରେ ହେଉନାହିଁ। ସାର୍କୁଲେଟ୍ କରାଯାଇଥିଲା ଗାଇଡ଼ଲାଇନ୍ କି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ପିଲା ଯେଉଁମାନେ ରହିଛନ୍ତି, ସ୍କୁଲରେ କୌଣସି ପ୍ରକାର ନାମ ଲେଖି ନେଇନାହାନ୍ତି ଏବଂ ସେମାନେ କୌଣସି ପ୍ରକାର ଅସୁବିଧା ଯୋଗୁଁ ତାଙ୍କର ଲର୍ଣ୍ଣିଂକୁ ଲସ୍ କରିଛନ୍ତି, ଅର୍ଥାତ୍ ଶିକ୍ଷଣ ପାଇବାରେ ବଞ୍ଚିତ ହୋଇଛନ୍ତି। ଇନ୍ ହେଉଛି has been requested to conduct, ତାଙ୍କ ପାଇଁ କ'ଣ କରାଯିବ ନା ଡୋର୍ ଟୁ ଡୋର୍ ସର୍ଭେ କରାଯିବ, ଯାହାକି ଟିଚର୍ସ ମାନେ ସେଥିରେ ଇନଭଲ୍ଭ ରହିବେ ଏବଂ ବିଆର୍ସିସି ଏବଂ ସିଆର୍ସିସି କିମ୍ବା ତାଙ୍କ ସହିତ ହେଲ୍ପ କରିବେ ଏସ୍ଏମ୍ସି। ଗୋଟେ ପ୍ରିପେୟାର କରିବେ ଡାଟାବେସ୍, ଯାହାକି କେଉଁମାନେ ସ୍କୁଲ ପିଲା ଯାଉଛନ୍ତି, age school going age children କେଉଁମାନେ ଯାଉଛନ୍ତି। ଏବଂ ଏଇ ଯେଉଁ ଡାଟାବେସ୍ ପ୍ରିପେୟାର କରାଯିବ, ଯାହାକି ରେଗୁଲାରଲି ଅପଡ଼େଟ୍ କରାଯିବ ଏବଂ ରେଗୁଲାରଲି ଅପଡ଼େଟ୍ କରାଯାଇକି ସୁନିଶ୍ଚିତ କରାଯିବ ଯେ ସମସ୍ତ ପିଲା ନାମ ଲେଖାଇଛନ୍ତି ଏବଂ ଆଇଡେଣ୍ଟିଫାଏ କରାଯାଇଛନ୍ତି ଯେଉଁମାନେ କି out of school children ଅଛନ୍ତି, ଅର୍ଥାତ୍ ସ୍କୁଲର ବାହିରେ ଅଛନ୍ତି ବା ସ୍କୁଲରେ ନାମ ଲେଖାଇ ନାହାନ୍ତି। ଅର୍ଥାତ୍ ସମସ୍ତ ପିଲା ନାମ ଲେଖାଇବା ଏବଂ ଏତିକି ପିଲା ଆପଣଙ୍କର ବାହିରେ ଅଛନ୍ତି ବୋଲି ଗୋଟେ ସୁନିଶ୍ଚିତ କରାଯିବ ଏବଂ ସେଥିପାଇଁ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବା ପାଇଁ ଏଠି ଓସେପାର ଲେଟର ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ହିଁ ପରିଚାଳିତ। ଏବଂ ଏଠି ଆହୁରି ମଧ୍ୟ ଦର୍ଶାଯାଇଛି, ଏଇ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେବ, ଯାହାଫଳରେ କି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ପିଲା ଯେଉଁମାନେ କି ବୟସ ତାଙ୍କର 6ରୁ 18 ବର୍ଷ ହେଇଥିବ, ସେଇ ପିଲାମାନଙ୍କୁ ଚିହ୍ନଟ କରାଯିବ ଯେଉଁମାନେ ନାମ ଲେଖାଇ ନାହାନ୍ତି ଏବଂ କୌଣସି ସ୍କୁଲରେ ନାମ ଲେଖାଇ ନାହାନ୍ତି, କଲେଜ କିମ୍ବା ଇନଷ୍ଟିଟ୍ୟୁସନରେ ନାମ ଲେଖାଇ ନାହାନ୍ତି ଏବଂ ଲେଫ୍ଟ ହେଇଯାଇଛନ୍ତି କିମ୍ବା ଡ୍ରପ୍ ଆଉଟ୍ ହେଇଯାଇଛନ୍ତି କୌଣସି କାରଣବଶତଃ। ଏବଂ ସେଥିପାଇଁ ଗୋଟିଏ ଟିମ୍ କାର୍ଯ୍ୟ କରିବ, ଯାହାକି ସିଆର୍ସିସିଙ୍କ ଦ୍ୱାରା କନସିଷ୍ଟ ହେବ ଏବଂ school teacher, village education committee ମଧ୍ୟ ଏଥିରେ ସମ୍ପୃକ୍ତି ରହିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ରହିଛି, ସେଲ୍ଫ ହେଲ୍ପ ଗ୍ରୁପ୍, ସିଏ ବି ମଧ୍ୟ ଏଥିରେ ଫଙ୍କସନ୍ କରିପାରିବେ। ଏବଂ ଯେଉଁ କଲେକ୍ସନ୍ ଆପଣ ଡାଟା କଲେକ୍ସନ୍ କରିବେ ଡୋର୍ ଟୁ ଡୋର୍ ଯାଇକି, ସେଥିପାଇଁ ଆପଣଙ୍କର ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଇଛି, ସେଥିରେ ଆନେକ୍ସର ବିରେ ସେଠି ଦିଆଯାଇଛି। ଏବଂ ଏଥିପାଇଁ ଯେଉଁ ଖର୍ଚ୍ଚ କରାଯିବ ଆପଣଙ୍କର, ସେଥିପାଇଁ ମଧ୍ୟ ତ ସର୍ଭେ, ସେଥିପାଇଁ ମଧ୍ୟ ଆପଣଙ୍କର ପଇସା ଛାଡ଼ି ଦିଆଯାଇଛି, ଯାହାକି ଆପଣଙ୍କର ଏମ୍ଆଇଏସ୍ ସିଷ୍ଟମରୁ ଆପଣ ପାଇପାରିବେ, ମନିଟରିଂ ଇନଫର୍ମେସନ୍ ସିଷ୍ଟମ୍ ଏମ୍ଆଇଏସ୍ ବଜେଟରୁ ଆପଣ ଖର୍ଚ୍ଚ କରିପାରିବେ। ଏବଂ ଏଇ ଯେଉଁ ଖର୍ଚ୍ଚ କରିବେ, ତାହା ଆପଣଙ୍କର 2020-21 ଶିକ୍ଷାବର୍ଷର ହେଇଥିବା ଦରକାର। ଏବଂ ଯେଉଁ ପଇସା ଆପଣଙ୍କୁ ଅଲରେଡ଼ି ରିଲିଜ୍ କରାଯାଇଛି, ରିଲିଜ୍ ଆପଣ କରାଯାଇଛି ପ୍ରତି ଡିଷ୍ଟ୍ରିକ୍ଟକୁ ଏବଂ ପ୍ରତି ଘର ଅନୁଯାୟୀ ଆପଣଙ୍କୁ 2 ଟଙ୍କା ଦିଆଯାଇଛି। ଘର ପିଛା ଆପଣ ଯଦି ସର୍ଭେ କରୁଛନ୍ତି, ଘର ପିଛା ଆପଣ 2 ଟଙ୍କା ପାଇବେ ଏବଂ may be spend for conducting door to door survey। ଏବଂ ଏଇ ସର୍ଭେ ଆପଣ କରିବେ, ଘର ପିଛା ସର୍ଭେ ପଇସା ଆପଣଙ୍କର 2 ଟଙ୍କା ପାଇବେ। ଏବଂ ଆହୁରି ମଧ୍ୟ ଏଠି କୁହାଯାଇଛି କି ଯେଉଁମାନେ ଆଉଟ୍ ଅଫ୍ ଚିଲଡ୍ରେନ୍ ଯେଉଁ ଡାଟାବେସ୍ ପ୍ରସ୍ତୁତ କରିସାରିଲା ପରେ ତାକୁ ସିଏସ୍ସିସି ନିଜେ ହ୍ୟାଣ୍ଡ ରିଟେନ୍ରେ ପ୍ରସ୍ତୁତ କରିବେ ଏବଂ ତାକୁ ସବମିଟ୍ କରିବେ ବିଓ ଅଫିସରେ। ବିଓ ଅଫିସରେ ସେଠି ଅନଲାଇନ୍ ପୋର୍ଟାଲରେ ତାଙ୍କର ଏଠି ସେ ଅପଲୋଡ଼ କରିବେ। ଏବଂ ଏଇ ଯେଉଁ ଅନଲାଇନ୍ ପୋର୍ଟାଲ, ଏଥିପାଇଁ ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଦିଆଯିବ ବିଓଙ୍କୁ, ଯେଉଁଥିରେ କି ବିଓ ଇ ଗଭର୍ଣ୍ଣାନ୍ସ ଯେଉଁ ତାଙ୍କର ଲଗ୍ଇନ୍ ରହିଛି, ସେ ଲଗ୍ଇନ୍ ପୋର୍ଟାଲରେ ପାଇଯିବେ, ଯାହାକି ଆପଣ osepaodisha.gov.in ଆପଣ ପାଇଯାଇଥିବେ। ଏବଂ ଏଇ ଯେଉଁ ଡାଟାବେସ୍ ଆପଣ 15 ମେ 2021 ସୁଦ୍ଧା ଆପଣ ଫିଲ୍ଅପ୍ କରିବେ, 21 ସୁଦ୍ଧା ଆପଣ ଦେବେ। ଏବଂ for further analysis district and state level, ଅର୍ଥାତ୍ ଆପଣ ଏଇ 15 ମେ 2021 ସୁଦ୍ଧା ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲ୍ ସୁଦ୍ଧା ପହଞ୍ଚି ଯାଇଥିବା ଦରକାର। ଏବଂ the above surveys to be conducted following COVID-19, ଅର୍ଥାତ୍ ଆପଣ କୋଭିଡ଼-19 ପ୍ରୋଟୋକଲକୁ ଲକ୍ଷ୍ୟ କରିକି ହିଁ, ଏଇ ପ୍ରକାରର ଗାଇଡ଼ଲାଇନ୍କୁ ଫଲୋ କରିକି ହିଁ ଆପଣ ଏଇ ଡୋର୍ ଟୁ ଡୋର୍ ସର୍ଭେ କରିବେ। ଇଏ ରହିଥିଲା ଗୋଟିଏ ଲେଟର। ତାପରେ ଯିବା ଆମେ ଆଉ ଗୋଟେ ଲେଟର ପ୍ରତି। ଲେଟର ମଧ୍ୟ ରହିଛି ଆପଣଙ୍କର utilization of unspent balance of the year 2021। ଆପଣଙ୍କର ଯେହେତୁ ଭିଡ଼ିଓଟି ଲମ୍ବା ହେଉଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ପ୍ରଥମେ ସେୟାର କରିନିଅନ୍ତୁ, କାହିଁକିନା ସବୁ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ ମୁଁ ଡିସ୍କସନ୍ କରୁଛି, ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ କହୁଛି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏ ଯେଉଁ ଲେଟରଟି ଆପଣଙ୍କର ରହିଛି, ସମସ୍ତ ଡିଓଙ୍କୁ କରାଯାଇଛି ଏବଂ ଡିପିସିକୁ ମଧ୍ୟ କରାଯାଇଛି। ଲେଟର ନମ୍ବର ଆପଣଙ୍କର 4047, 16/4/2021 ରହିଛି ଆପଣଙ୍କର ତାରିଖ। ଲେଟର ଏଠି ସବଜେକ୍ଟ ଦର୍ଶାଯାଇଛି କି ୟୁଟିଲାଇଜେସନ୍ କରାଯିବ, ଯେଉଁଗୁଡ଼ିକ ଖର୍ଚ୍ଚ ହେଇନି ବାଲାନ୍ସ 2020-21 ଶିକ୍ଷାବର୍ଷରେ, ତାକୁ ୟୁଟିଲାଇଜେସନ୍ କରିବା ପାଇଁ ଏଠି ଲେଟର ରହିଛି। ଏଠି ଲେଟରରେ ଦର୍ଶାଯାଇଛି କି ଯେଉଁ କୋଭିଡ଼ ପାଣ୍ଡେମିକ୍ ଏବଂ ଯେଉଁ ଲକଡାଉନ୍ ଯୋଗୁଁ କିଛି ଡିଷ୍ଟ୍ରିକ୍ଟ ବ୍ଲକ, ସିଆର୍ସି ଏବଂ ଏସ୍ଏମ୍ସି କିଛି ୟୁଟିଲାଇଜ୍ ଯେଉଁ ଫଣ୍ଡ ୟୁଟିଲାଇଜ୍ କରିବା ପାଇଁ ଥିଲା, ତାହା ଠିକ୍ ଭାବରେ ଖର୍ଚ୍ଚ ହୋଇନାହିଁ, ଯାହାଫଳରେ କି ଅନସ୍ପେଣ୍ଡ ବାଲାନ୍ସ ଭାବରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ରିକରିଂ ଏବଂ ନନ୍ ରିକରିଂ ହେଡ୍ସରେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ଅଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଯେଉଁ ଅଲ୍ ପେଣ୍ଡିଂ ଫଣ୍ଡ ରହିଛି, ଯାହାକି ଟ୍ରାନ୍ସଫର କରିଦେବା ପାଇଁ ସମସ୍ତ ଆକାଉଣ୍ଟକୁ ବ୍ଲକ ସିଆର୍ସି ଏସ୍ଏମ୍ସି ମେମ୍ବରଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବା ପାଇଁ ଯେତେ ଶୀଘ୍ର।
ସମ୍ଭବ। ଏବଂ ଷ୍ଟାର୍ଟ ଆରମ୍ଭ କରିଦେବା ପାଇଁ ଯେଉଁ ଆକ୍ଟିଭିଟିଜ୍ ଯାହା ଦିଆଯାଇଥିଲା 2020-21 ଶିକ୍ଷାବର୍ଷରେ, ସେ ଆକ୍ଟିଭିଟିଜ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଏଠି ଦର୍ଶାଯାଇଛି। ଏବଂ ଏଠି ଯେଉଁ କୁହାଯାଇଛି କି ଅନସ୍ପେଣ୍ଡ ବାଲାନ୍ସ ଯେଉଁ ରହିଛି ତାକୁ ୟୁଟିଲାଇଜ୍ କରାଯିବ activities as per the estimate approve by the project approval board। ଅର୍ଥାତ୍ ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ ଦ୍ୱାରା ଯାହା ବି କାର୍ଯ୍ୟ, ଯାହା ବି ଆକ୍ଟିଭିଟିଜ୍ ଆପ୍ରୁଭ୍ କରାଯାଇଛି, ସେଇ ଅନୁଯାୟୀ ଆପଣ କାର୍ଯ୍ୟ କରିବେ, ଯାହା ବି ହେଉନା କାହିଁକି। Approval the estimate for the year 2021-22 are like to take some time as the scheme is under revision। ଅର୍ଥାତ୍ 21-22 ଶିକ୍ଷାବର୍ଷ ପାଇଁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ଆସିବ, ତାହା ରିଭିଜନ୍ ଅଣ୍ଡରରେ ଅଛି ବା ତାହାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି କହିବାକୁ ଗଲେ ତ। ଏବଂ ଆପଣ ଯେଉଁ କାର୍ଯ୍ୟ କରିବେ ତାହାକୁ view ground realities as to meet the essential requirements including RTE entitlements। ଆପଣ ଯେଉଁ ମିନିମମ୍ ଯେଉଁ ରହିଛି ଏସେନ୍ସିଆଲ ରିକ୍ୱାରମେଣ୍ଟ ଯାହା ବି ରହିଛି, RTE ଏଣ୍ଟାଇଟଲମେଣ୍ଟସକୁ ନେଇକି ତାକୁ ଆପଣ ଇଏ କରନ୍ତୁ ବା ତାକୁ ଆମେ ଲିଷ୍ଟ କରନ୍ତୁ। It has been decided that district and blocks, ଯାହାକି ନିଷ୍ପତ୍ତି ନିଆଯାଇଛି, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ CRC, SMC allow କରିବ, ଅନୁମତି ଦେବେ, utilize the unspent balance of funds under recurring heads। ଅର୍ଥାৎ ରିକରିଂ ହେଡ୍ସରେ ଯେଉଁ ଅନସ୍ପେଣ୍ଡ ବାଲାନ୍ସ ରହିଛି ତାକୁ ୟୁଜ୍ କରିବା ପାଇଁ ବ୍ଲକ୍, CRC, SMC member, ଏସ୍ଏମ୍ସିକୁ ଅନୁମତି ଦେବା ପାଇଁ ଏହି ନୋଟିସ୍ରେ ମଧ୍ୟ କୁହାଯାଇଛି। ଏବଂ 31/3/2021 ସୁଦ୍ଧା ଆଇଡେଣ୍ଟିଫାଏ କରାଯିବ recurring activities like free uniforms କଥା, ଆପଣଙ୍କର ଟିଚର ସାଲାରୀ କଥା, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ କଥା, ସାଲାରିଜ୍ ଅଫ୍ ଟିଚର ଏଜୁକେଟର୍ସ କଥା, salary of BRC, CRC, vocational training, online training in service teachers, ICT component and other RTE entitlements as per existing norms of the scheme। ସବୁ ତଥ୍ୟକୁ ଏଠି ଡାଟା ଦିଆଯାଇଛି ଯେ ଏଇ ହେଡ୍ ଆପଣଙ୍କର ଯେଉଁ ଅନସ୍ପେଣ୍ଡ ବାଲାନ୍ସ ରହିଛି ତାକୁ ଯଥାଶୀଘ୍ର ଖର୍ଚ୍ଚ କରିବା ପାଇଁ। ଏହା ହିଁ ରହିଥିଲା ଲେଟର। ଏବଂ ଆଉ ଗୋଟେ ଲେଟର ଆପଣଙ୍କୁ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏବଂ ଆମେ ଆଲୋଚନା କରିବା 10th class exam ବାବଦରେ, ଯେଉଁ ହ୍ୟାଙ୍ଗଓଭର ହେଇକି ଅଛି 10th class ଏବଂ +2, ତା ବାବଦରେ କ'ଣ ଷ୍ଟେପ୍ ହେଇପାରେ। ସେଥିପାଇଁ ଆପଣଙ୍କୁ ମୁଁ ସ୍ପେଶାଲ ଭିଡ଼ିଓ ଆଣିକି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେଜେଣ୍ଟ କରିବି। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ, have nice day.